କନ୍ଧମାଳ ଜିଲ୍ଲାରେ ବଢୁଛି ଥଣ୍ଡା। ଶରୀରକୁ ଫିଟ୍ ରଖିବାକୁ କିଏ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ବ୍ୟାୟାମ କରୁଛନ୍ତି। ଗୋଟେ ପଟେ ଅଧିକ ଶୀତ ଅନୁଭୂତ ହେଉଥିବା ବେଳେ ଅନ୍ୟପଟେ କରୋନା ମହାମାରୀ ଭୟ। ସମସ୍ତେ ମାନୁଛନ୍ତି କରୋନା ନିୟମ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ।
ଚଳିତ ବର୍ଷ କନ୍ଧମାଳକୁ ଡେରିରେ ଛୁଇଁଛି ଶୀତ। ଡେରିରେ ଶୀତ ଆସିଥିଲେ ମଧ୍ୟ ଦୀର୍ଘ 2 ଦିନ ଧରି ଶୀତର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି।
କନ୍ଧମାଳକୁ ଶୀତ ଆସିଛି, ଆମେ ତାକୁ ସ୍ୱାଗତ କରୁଛୁ। ଆସିଛି ଆଜି ଶୀତ, ବସିବା ପାଇଁ ମିତ, ଆସ ତାହାକୁ ସ୍ୱାଗତ କରିବା ହାତରେ ମିଶାଇ ହାତ। ସତେ କେତେ ମଜା ଲାଗୁଛି, ଚାରିଆଡ଼େ କୁହୁଡ଼ି, ପ୍ରକୃତିର ସୌନ୍ଦର୍ଯ୍ୟ, ଠିପା ଠିପା କାକର ସତେ ଯେମିତି ମୁକ୍ତା ଝରି ପଡ଼ୁଛି। ଏବଂ ଆମେ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥିଲୁ। ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରିଥାଉ ଶୀତ ଆସିବ, ଆମେ ହସିବୁ, ଝୁମିବୁ, ମଜା କରିବୁ। ଏବଂ ସମସ୍ତ ଭାରତବାସୀକୁ, ଓଡ଼ିଶାର ଅନ୍ୟାନ୍ୟ ସହରରେ ରହୁଥିବା ବନ୍ଧୁମାନଙ୍କୁ, ପର୍ଯ୍ୟଟକମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ, ଥରେ ଆସନ୍ତୁ, ଏ ପ୍ରାକୃତିକ ମନୋରମ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଯାଆନ୍ତୁ, ଯାହା ଭାଗ୍ୟରେ ଥିଲେ ମିଳେ।
ଆମେ ଏଇ ଶୀତ ତ ସଦା ସବୁ ବର୍ଷ ସହ୍ୟ କରୁଛୁ। ଆମେ ଶୀତରେ ବଢ଼ିଛୁ। ଏଇ ଶୀତ ଆମକୁ ହେଇଛି 10 ଡିଗ୍ରୀ 10.5 ଅଛି, ତଥାପି ଆମେ ଶୀତକୁ ଖାତିରି କରୁନୁ। ଏଇ ଶୀତ ଆହୁରି ବି ହେବ, ଯେତିକି ଅଧିକା ଅଧିକା ହେବ ସେତିକି ସେତିକି ଆମର ଆଗ୍ରହ ବଢ଼ିବ, କାରଣ ଆମେ ଶୀତ ଆମ ଦେହରେ ଗଲାଣି ହାରି। ଆଉ ଏଇ ଶୀତରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସକାଳୁ ଆସିକି ବ୍ୟାୟାମ କରନ୍ତୁ। ଏଇ ଯେଉଁ କରୋନା ସମୟରେ ଏଇଭଳି ଆମେ ବ୍ୟାୟାମ ସେଟ୍ କରିଛୁ, ଯେଉଁ ଦେଖନ୍ତୁ ଗୋଟେ ବ୍ୟାୟାମ ନେଇକି ଛାଡ଼ିବ, ଏଇ ହାର୍ଟଟା ଆମର ଚୋକ୍ ଆଉ ହେବନି। ହାର୍ଟ ଚୋକ୍ ହେଲେ ଲୋକ ମରିଯାଉଛନ୍ତି। ଆମେ ଏଇ କରୋନା ଉପରେ, ଯେଉଁ କୋଭିଡ଼-19 ଉପରେ 10-12ଟା ଆମେ ଖାଲି ଦେଇଛୁ, ଇଏ ବ୍ୟାୟାମ ରଖିଛୁ, ଯେଉଁ ବ୍ୟାୟାମ କରିକି ଲୋକ ବି ସୁସ୍ଥ ହେଉଛନ୍ତି। ଇନହେଲେସନ୍ ଆମେ ତାଙ୍କୁ ଶିଖାଉଛୁ, କେମିତି ବାମ୍ଫ ଦେଲେ ଆମର ଦେହରୁ ସେ ଜୀବାଣୁଟା ମରିଯିବ। ଯିଏ ଯାହା କହୁଛି ବାମ୍ଫ, ଇଆଡ଼ୁ ଯାଇକି ବାମ୍ଫ ଦେବୁ, ଆଉ ମାସ୍କ ପିନ୍ଧିବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ପୁଅ ଝିଅ ମଧ୍ୟ ଉଭୟ ଏଠି ମଧ୍ୟ ବ୍ୟାୟାମ ଏଠି କରୁଛନ୍ତି।
କନ୍ଧମାଳ କରୋନା ସମୟରେ ଆମେ ସକାଳୁ ନ ଶୋଇକିରି ଏଇଠି ଆସୁଛୁ, ଯାହାଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଉଛି ଏବଂ କରୋନାକୁ ଆମେ ମାତ ଦେଇପାରୁଛୁ।